ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଭଲ କରି ନଜର ପକାନ୍ତୁ କିଭଳି ସେ ସମୟର ଲୋମଟାଙ୍କୁରା ଦୃଶ୍ୟ ରହିଥିଲା, କିଭଳି ଲୁଟେରାମାନେ ଆଖିବୁଜା ଗୁଳି ଚଳାଇଥିଲେ। ଦେଖିଲେ ତ କିଭଳି ଭାବରେ ଦୁର୍ବୃତ୍ତ ଗୁଳି ଚଳାଇଲେ ଆଉ ଟଳି ପଡ଼ିଥିଲେ ଏଇ ଦୁଇ ଯୁବକ। ଜଣଙ୍କର ନାଁ ସୁନିଲ ରାୟ ଥିବାବେଳେ ଆଉ ଜଣେ ନୀଳମାଧବ ପଣ୍ଡା ଅଟନ୍ତି। ମୃତ ବ୍ୟକ୍ତି ଦୁଇ ଜଣ ପଣ୍ଡା ଜୁଏଲର୍ସର କର୍ମଚାରୀ ଅଟନ୍ତି। ଗୁଳିକାଣ୍ଡରେ ଜୀବନ ହରାଇଛନ୍ତି ଏଇ ଦୁଇ ଜଣ। ଆଉ ସବୁକିଛି ଆଖି ପିଛୁଳାକେ ଛାରଖାର ହୋଇଯାଇଛି। ଟଙ୍କା ସୁନା ଲୁଟିଲେ ତ ଲୁଟିଲେ, ଜୀବନ ବି ନେଇଗଲେ। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଯେତେବେଳେ ଖସିବା ପାଇଁ ଚେଷ୍ଟା କରୁଥିଲେ ଲୁଟେରା, ଆଉ ସେହି ସମୟରେ ଜଣଙ୍କୁ ଗୁଳି ଫୁଟାଇ ସେ ତାଙ୍କ ବାଇକ୍ ନେଇଯିବାକୁ ଚେଷ୍ଟା କଲେ। ଆଉ ପରବର୍ତ୍ତୀ ସମୟରେ ଦୋକାନର ମାଲିକ ଦ୍ରୁତ ଗତିରେ ଗାଡ଼ି ଆଣି ମାଡ଼ କରିଥିଲେ ବାଇକ୍ରେ, ଆଉ ସେହି ସମୟରେ ତଳେ ପଡ଼ିଯାଇଥିଲେ ଆଉ ଚଲାଇଥିଲେ ଆଖି ପିଛୁଳାକେ ଗୁଳି, ଆଉ ଯେଉଁଥିରୁ ବାଜିଥିଲା ଦୁଇଟି ଗୁଳି ଆଉ ଚାଲି ଯାଇଥିଲା ଦୁଇ ଜଣଙ୍କ ଜୀବନ। ପଣ୍ଡା ଜୁଏଲର୍ସର କର୍ମଚାରୀ ସୁନିଲ ରାୟ ଆଉ ନୀଳମାଧବ ପଣ୍ଡା ଜଣଙ୍କର ସେଇଠାରେ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଆଖି ବୁଜିଛନ୍ତି ମେଡିକାଲରେ। ଯାଜପୁର ଜିଲ୍ଲା ପାଣିକୋଇଲି ଜାତୀୟ ରାଜପଥ କଡ଼ରେ ଆଜିର ଘଟଣା ଲୋମ ଟାଙ୍କୁରାଇ ଦେଉଛି। ପ୍ରଶ୍ନ ଉଠୁଛି ଆଇନ ଶୃଙ୍ଖଳାର, ଆଉ ପୋଲିସ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି।
ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ ଆମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ।
ଘଟଣା ଅନୁଯାୟୀ ଦିନ 2ଟା ବାଜି 10 ମିନିଟ୍ରେ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ପାଣିକୋଇଲି ଜାତୀୟ ରାଜପଥ କଡ଼ରେ ଥିବା ପଣ୍ଡା ଅଳଙ୍କାରରେ ପଶିଥିଲେ। ଆଉ କେହି କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ଟଙ୍କା ପଇସା ସୁନା ଅଳଙ୍କାର ଲୁଟ୍ କରିବା ପାଇଁ ଅତର୍କିତ ଆଖିବୁଜା ଗୁଳି ଚଳାଇଥିଲେ। ସୁନା ଦୋକାନୀଙ୍କୁ ଧମକାଇଥିଲେ ଆଉ ଟଙ୍କା ସୁନା ସବୁ ଦେବାକୁ କହିଥିଲେ। ମାତ୍ର ମନା କରିବାରୁ ଜଣଙ୍କୁ ଗୁଳି ଚଳାଇ ମାରି ଦେଇଥିଲେ ଦୁର୍ବୃତ୍ତ। ଆଉ ଲୁଟ୍ କରି ଆସୁଥିବା ସମୟରେ ବାଟରେ ମାଲିକ ତାଙ୍କୁ ଅଟକାଇବାକୁ ଯାଇ ନିଜ ଗାଡ଼ିଟିକୁ ବାଇକ୍ ସହିତ ଲୁଟେରାଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଆଉ ଏହି ସମୟରେ ସୋତି ଗ୍ରାମର ନୀଳମାଧବ ପଣ୍ଡା, ଯିଏକି ପାଣିକୋଇଲି ବିଦ୍ୟୁତ ବିଭାଗରେ ଡ୍ରାଇଭର ଭାବେ କାମ କରନ୍ତି, ସେ ଦୁର୍ବୃତ୍ତଙ୍କ ଗୁଳିର ଶିକାର ହୋଇଥିଲେ ଆଉ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଲୋକମାନଙ୍କୁ ଘଉଡ଼ାଇ ଚୋରକୁ ସଟର ଭିତରୁ କାବୁ କରି ନେଇ ଲୋକମାନଙ୍କଠାରୁ ଦୂରକୁ ନେଇଯାଇଥିଲେ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଆଉ ଅନ୍ୟପଟେ ଲୋକମାନେ କହିଥିଲେ ଯେ ଆମେ ଜେଲ୍ ଯିବାକୁ ରାଜି ଅଛୁ, କିନ୍ତୁ ସେ ଲୋକକୁ ଆମକୁ ଦେଇଦିଅନ୍ତୁ, କିନ୍ତୁ ଆଇନ ଶୃଙ୍ଖଳା ତା ବାଟରେ ଯିବ। ଆଉ ଯେଉଁଥିପାଇଁ ପୋଲିସ ଆକ୍ରମଣକାରୀଙ୍କ କବଳରୁ ଅପରାଧୀକୁ ଗାଡ଼ିରେ ବସାଇ ନେଇଯାଇଥିଲା। ତେବେ ଯେତିକି ସମୟ ସେଇ ଦୁର୍ବୃତ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା, ଉତ୍ତମ ମଧ୍ୟମ ଦେଇଥିଲେ ଲୋକମାନେ। ତେବେ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଉତ୍ତେଜନା କାରଣରୁ ଲୋକମାନେ ମଧ୍ୟ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଚେଷ୍ଟା କରୁଛି ବାକି ଖସି ଯାଇଥିବା ଅପରାଧୀମାନଙ୍କୁ ଧରିବା ପାଇଁ। ତେବେ ଖବର ପାଇ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପ୍ରଣବ ପ୍ରକାଶ ପହଞ୍ଚି ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରିଥିଲେ। ଲୋକମାନେ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଜିଦ୍ ଧରିବାରୁ ଘଟଣାସ୍ଥଳରେ ଯାଜପୁର ଏସ୍ପିଙ୍କ ସମେତ 10 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଥିଲେ। ତେବେ ଅପରାଧୀଙ୍କୁ ଧରି ମୃତ ବ୍ୟକ୍ତିଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦେବା ପାଇଁ ଏବେ ଦାବି ହୋଇଛି। ଦେଖିବାକୁ ବାକି ରହିଲା ଯାଜପୁର ଏସ୍ପି, ଯାଜପୁର ପୋଲିସ କେତେ ଜଲ୍ଦି ଅପରାଧୀମାନଙ୍କୁ କାବୁ କରୁଛନ୍ତି ଆଉ ପୋଲିସ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା କେତେ ବଜାୟ ରଖିପାରୁଛି। ତେବେ ନଜର ପକାଇଲେ ଏଇ 2-3 ଦିନ ଭିତରେ ସଶସ୍ତ୍ର ଡକାୟତି ବଢ଼ିଯାଇଛି ଏବଂ ବନ୍ଧୁକ ମୁନରେ ଲୁଟ୍ କରିବା ପାଇଁ ଲୁଟେରା ପଛକୁ ଜମା ବି ଘୁଞ୍ଚା ଦେଉନାହାନ୍ତି। ଆଉ ମନରେ ନା ଅଛି ଭୟ, ନାହିଁ ଅଛି ପୋଲିସ ପାଇଁ କୌଣସି ବି ପ୍ରକାରର ଟେନସନ୍। ଗୁଳି ଫୁଟାଇ ସବୁକିଛି ଆଖି ପିଛୁଳାକେ ଲୁଟୁଛନ୍ତି। ତେବେ ଏଭଳି ଯଦି ଜାରି ରହେ, ତେବେ ବୋଧହୁଏ ଲୋକ ଏବେ ଘରୁ ବାହାରକୁ ବି ବାହାରିବାକୁ ଡରିଯିବେ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।